ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆରମ୍ଭ ହେବାକୁ ଯାଉଛି ଦେବ ଦୀପାବଳୀ। ସେ ଦେବ ଦୀପାବଳୀ ପୁଣି କ'ଣ? ମନୁଷ୍ୟମାନଙ୍କର ଯେପରି ଦୀପାବଳି ଅଛି, ଭଗବାନଙ୍କର ମଧ୍ୟ ଦୀପାବଳି ଅଛି। ସେଇ ଦୀପାବଳିକୁ ଦେବ ଦୀପାବଳୀ କୁହାଯାଏ। ଦୀପାବଳିରେ ଆମେ ପୂର୍ବପୁରୁଷଙ୍କୁ, ମାନେ ଆମ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଥାଉ, ପୟା ଶ୍ରାଦ୍ଧ ଦେଇଥାଉ, ତର୍ପଣ କରିଥାଉ। ସେହିପରି ଭଗବାନ ମଧ୍ୟ ତାଙ୍କ ପୂର୍ବପୁରୁଷଙ୍କୁ ସେମିତି ପିଣ୍ଡଦାନ କରିଥାନ୍ତି, ତର୍ପଣ କରିଥାନ୍ତି। ସେ ଭଗବାନ ଶ୍ରାଦ୍ଧ ବେଶରେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମାନବୀୟ ଲୀଳାର ଶ୍ରେଷ୍ଠ ପରାକାଷ୍ଠ ଭଗବାନ। ସେ ହେଉଛନ୍ତି ଜୀବନ୍ତ ଠାକୁର। ତେଣୁ ସେ କିପରି ଏହିସବୁ ମାନବୀୟ ଲୀଳାରୁ ଅପରିହାର୍ଯ୍ୟ ହୋଇପାରିବେ? ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଆମେମାନେ ଯେପରି ଆମ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାଉ, ପୟା ଶ୍ରାଦ୍ଧ ଦେଇଥାଉ, ସେହିପରି ଭଗବାନ ମଧ୍ୟ ସେଥିରୁ ବାଦ ଯାଆନ୍ତିନି। ସେ ହେଉଛନ୍ତି ଆମ ଓଡ଼ିଆମାନଙ୍କର ପ୍ରତିଛବି। ତାଙ୍କୁ ଆଇଡ଼ିଆଲ କରିକି ଆମେ ଯଦି ଚାଲିବା, ତାଙ୍କର ପ୍ରତୀକାତ୍ମକ ସ୍ୱରୂପକୁ ନେଇକି ଆମ ସଂସାରରେ ଚାଲିବାକୁ ଭଗବାନ ଆମକୁ ନିଦର୍ଶନ ଦେଇଛନ୍ତି। ସିଏ ମଧ୍ୟ ଦୀପାବଳି ପାଳନ କରନ୍ତି। ଚାଲନ୍ତୁ ସେ ବିଷୟରେ ଏବେ ସବିଶେଷ ବିବରଣୀ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ଦୀପଦାନ କରିଥାନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଆଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ, ଆଦିତି ଓ କଶ୍ୟପଙ୍କ ପାଖରୁ ଭଗବାନ ବାମନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେହି ଦୃଷ୍ଟିରୁ ଅଦିତି ଓ କଶ୍ୟପ ହେଉଛନ୍ତି ମହାପ୍ରଭୁଙ୍କର ପିତାମାତା। ସେ ଯେହେତୁ ବାମନ ଅବତାରରେ ପ୍ରଥମେ ଆଦିତି ଓ କଶ୍ୟପଙ୍କ ପାଖରୁ ଜନ୍ମ ନେଇଥିଲେ, ତେଣୁ ପ୍ରଥମ ଦିନରେ ସେ ଆଦିତି ଓ କଶ୍ୟପଙ୍କୁ ହିଁ ପିଣ୍ଡଦାନ କରନ୍ତି। ଦ୍ୱିତୀୟ ଦିନ ହେଉଛି ଅମାବାସ୍ୟା ଦିନ, ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ। ଆମେ ତ ଜାଣିଛନ୍ତି ଆମର ପ୍ରଭୁ ରାମଚନ୍ଦ୍ର ଜଗତର ନାଥ ଜଗନ୍ନାଥଙ୍କର ଅନ୍ୟ ଏକ ସ୍ୱରୂପ ପ୍ରଭୁ ରାମଚନ୍ଦ୍ର ଅମାବାସ୍ୟା ଦିନ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ପ୍ରତିପଦା ଦିନ ଭଗବାନ ବସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରତିପଦା ଦିନ ବସୁଦେବ ଦେବକୀ ମାନେ କୃଷ୍ଣ ରୂପରେ କାହା କାହା ପାଖରେ ଥିଲେ ଭଗବାନ? ବସୁଦେବ ଦେବକୀଙ୍କ ପାଖରେ ଥିଲେ ଓ ନନ୍ଦ ଯଶୋଦାଙ୍କ ପାଖରେ ଥିଲେ। ଏହି କଳି ଯୁଗରେ ଭଗବାନ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଓ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବାରୁ ଏହାକୁ ଦେବ ଦୀପାବଳି କୁହାଯାଏ। ନିବଂଶ ହେଇଯିବା ପାଇଁ ବର ମାଗିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଜଗନ୍ନାଥ ନିଜେ ଶ୍ରାଦ୍ଧ ଦେଉଥିବା ମତ ରହିଛି। ସେ କେତେ ଦୟାଳୁ ଠାକୁର, ଯାହାକୁ ଯିଏ ଭକ୍ତରେ ଡାକିଦେଲା ତାକୁ ମଧ୍ୟ ମାତା ପିତା କରିଦିଅନ୍ତି ସିଏ। ହେ ପ୍ରଭୁ ଜଗନ୍ନାଥ, ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ବେଶରେ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏହି ସମୟରେ ଶ୍ରୀ ବିଗ୍ରହମାନଙ୍କୁ ସାଦା ବେଶରେ ସଜ୍ଜିତ କରାଯାଇଥାଏ। ଏଇଥିରେ ଠାକୁରମାନେ ଧଳା ବସ୍ତ୍ର ପରିଧାନ କରନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କ ଧଡ଼ିଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ। ଏଥିରେ ଭଗବାନ ଶ୍ରାଦ୍ଧ ବେଶରେ ଦର୍ଶନ ଦିଅନ୍ତି। ଶ୍ରୀ ଜଗନ୍ନାଥଙ୍କ ସୂତା ଶାଢ଼ୀ ହେଉଛି ନାଗପୁରୀ ଶାଢ଼ୀ, ଲମ୍ବା ହେଉଛି 16 ହାତ କିମ୍ବା 18 ହାତ, ଧଡ଼ି ଓସାର 1 ଫୁଟ ଅଟେ। ଏହି ଉକ୍ତ ବସ୍ତ୍ରରେ କୁମ୍ଭ ଥାଇ ଧଡ଼ିର ବର୍ଣ୍ଣ ହେଉଛି ନାଲି। ଶ୍ରୀ ଜଗନ୍ନାଥଙ୍କର ଧାଡ଼ିର ବର୍ଣ୍ଣ ହେଉଛି ନାଲି। ଶ୍ରୀ ବଳଭଦ୍ରଙ୍କର ଲମ୍ବା ହେଉଛି 14 ହାତ, ଓସାର ହେଉଛି 4 ହାତ, ଧଡ଼ି ଓସାର ହେଉଛି 1 ଫୁଟ। ଉକ୍ତ ବସ୍ତ୍ରର ଧଡ଼ି ବର୍ଣ୍ଣ ହେଉଛି କଳା। ଶ୍ରୀ ସୁଭଦ୍ରା ଲମ୍ବା ହେଉଛି 12 ହାତ, ଓସାର ହେଉଛି 3.5 ଫୁଟ, ଧଡ଼ି ଓସାର ହେଉଛି 1 ଫୁଟ। ଉକ୍ତ ବସ୍ତ୍ରର ଧଡ଼ି ବର୍ଣ୍ଣ ହେଉଛି ହଳଦିଆ। ଏତଦ୍ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କ କଳବରରେ ଗୋଟିଏ ଚାଦରରେ ମଣ୍ଡନ ହୋଇଥାଏ। ଶ୍ରୀର ଦେଶରେ ଶ୍ରୀ କପଡ଼ା ବସ୍ତ୍ର ମାନେ ସୂତା ବସ୍ତ୍ରରେ ଆବୃତ କରାଯାଏ। ଚାଦରଟି ଶ୍ରୀଭୁଜ ପ୍ରସରି ଥାଏ। ଶ୍ରାଦ୍ଧ ବେଶରେ ବ୍ୟବହାର ହେଉଥିବା ବସ୍ତ୍ରକୁ କାଇ ଧଡ଼ିଆ ନାଗପୁରୀ ଲୁଗା ବୋଲି କୁହାଯାଏ। ଶ୍ରାଦ୍ଧ ବେଶରେ ଠାକୁରମାନଙ୍କୁ ଲାଗି କରାଯାଉଥିବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରେ ହେଲା ତଗଡ଼ି, ନଲିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ା ମାଳି, ଅଣ୍ଟା କମର ପଟଇ ପ୍ରଭୃତି ଅନ୍ୟତମ। ଏହା ହେଲା ଆମର ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ବା ଦେବ ଦୀପାବଳିର ଅନନ୍ୟ ପ୍ରତିଛବି ଓ ତାର ସଂକ୍ଷିପ୍ତ ବିବରଣୀ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଆମର କଳା ଠାକୁର। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ପ୍ରଭୁ, ଦୁନିଆର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ପ୍ରଭୁ।